ନମସ୍କାର ସାଙ୍ଗମାନେ, ମୁଁ ମୃତ୍ୟୁଞ୍ଜୟ। ସମୟ ଆଉ ସମ୍ପର୍କ, ସମୟ ଆଉ ସମ୍ପର୍କ ଦୁଇଟି ଯାକ ପରିପୂରକ। ସମୟ ବିନା ସମ୍ପର୍କ ଅଧୁରା, ଆଉ ସମ୍ପର୍କ ବିନା ସମୟ ଅଧୁରା। ଯେଉଁ ସମ୍ପର୍କରେ ସମୟକୁ ମହତ୍ତ୍ୱ ଦିଆଯାଏ ନା, ସେ ସମ୍ପର୍କ ମୂଲ୍ୟହୀନ ହୋଇପଡ଼େ। ପରସ୍ପର ମଧ୍ୟରେ ଫାଟ ସୃଷ୍ଟି ହୁଏ। ଭୁଲ ବୁଝାମଣା ସମ୍ପର୍କର ଦୂରତାକୁ ବଢ଼ାଇ ଦିଏ। ସମୟ ଥିଲା, ମଣିଷ ସମ୍ପର୍କକୁ ମଜବୁତ କରିବା ପାଇଁ ସମୟ ବାହାର କରୁଥିଲା। ମାଇଲ ମାଇଲ ଦୂରରେ ଥାଇ ବି ନିଜ ବନ୍ଧୁ ପ୍ରିୟଜନଙ୍କର ଅତି ନିକଟରେ ଥିଲା। ସେତେବେଳେ ଖଣ୍ଡିଏ ଚିଠି ଆଉ କାଁ ଭାଁ ଟେଲିଫୋନର ସୁବିଧା, ତଥାପି ସମ୍ପର୍କ ଥିଲା ଅତି ମଧୁର ଆଉ ଥିଲା ଆତ୍ମୀୟତା। କିନ୍ତୁ ଆଜି ଯୁଗ ବଦଳିଛି, ବଦଳିଛି ସମୟ ଆଉ ସମ୍ପର୍କର ପରିଭାଷା। ଆଜି ଆମ ପାଖରେ ଉନ୍ନତ ମାନର ଜ୍ଞାନକୌଶଳ ଅଛି। ଆମ ହାତ ପାହାନ୍ତାରେ ସମସ୍ତ ସୁଖ ସୁବିଧା ଉପଲବ୍ଧ। ଗୋଟିଏ ମୋବାଇଲ ଫୋନ୍ ଆଖି ପିଛୁଳାକେ କାହା ସହ ସମ୍ପର୍କ ଯୋଡ଼ି ଦେଉଛି ତ କାହା ସମ୍ପର୍କ ଭାଙ୍ଗି ଚୁରମାର କରିଦେଉଛି। ପୁଣି ଶିକ୍ଷା ଦୀକ୍ଷାର ଏକ ମାଧ୍ୟମ ସାଜିଛି। ମଣିଷ ଆଜି ବାସ୍ତବ ଦୁନିଆ ଠାରୁ ଅନେକ ଦୂର ଆଉ ଏକ କାଳ୍ପନିକ ଦୁନିଆରେ ଜିଉଁଛି। ମନ ମୁତାବକ ମଣିଷ ସହିତ ସମ୍ପର୍କ ଯୋଡ଼ି ଦେଉଛି। ଅଦେଖା ଅଚିହ୍ନା ମଣିଷଟା ଅତି ଆପଣାର ହେଇଯାଉଛି। କିଛି ଦିନ ପରେ ସେଇ ମଣିଷଟା ଧୋକା ଦେଇ ବିଶ୍ୱାସ ଆଉ ଭରସାକୁ ଦଳି ମକଚି ଗୋଡ଼ରେ ଠେଲି ଆଗକୁ ବଢ଼ୁଛି। ବାସ୍ତବରେ ଏଇଟା ସମ୍ପର୍କ କି? ହୁଏତ ନା। ତଥାପି ମଣିଷ ଆଜି ବୁଝିବାକୁ ନାରାଜ। ଭୁଲି ଯାଉଛି ଏଇ ଅବାସ୍ତବ ଦୁନିଆକୁ ଛାଡ଼ି ଆଉ ଏକ ଦୁନିଆ ଅଛି, ଯେଉଁଠି ସେ ହସି ଖେଳି ବଡ଼ ହେଇଛି, ଯେଉଁଠି ତାର ଅତି ଆପଣାର ବାପା ମା, ବନ୍ଧୁ, ପ୍ରିୟଜନ ଅଛନ୍ତି, ଯାହା ବାସ୍ତବ। କିନ୍ତୁ ସେଇ ସମ୍ପର୍କ ଗୁଡ଼ିକୁ ନିଭେଇବା ପାଇଁ ଆଜି ତା ପାଖରେ ସମୟ ନାହିଁ। ଆଜି ଛୋଟ ଛୋଟ କଥା ଆଉ ଭୁଲ ବୁଝାମଣା ସମ୍ପର୍କକୁ ରକ୍ତରଞ୍ଜିତ କରି ପକାଉଛି। ଆଜି ସମ୍ପର୍କ ଅପେକ୍ଷା ଅହଙ୍କାର ବଡ଼ ହେଇଯାଇଛି। ସମ୍ପର୍କକୁ ଦୀର୍ଘସ୍ଥାୟୀ କରିବାକୁ ଜଣେ ଜଣକୁ ସମୟ ମାଗିବାକୁ ବାଧ୍ୟ ହେଉଛି, ଯାହାକି ମୁକ୍ତ ଭାବରେ ସ୍ୱଇଚ୍ଛାରେ ଜଣେ ଜଣକୁ ଦେବା କଥା। ଯେଉଁଠି ସମ୍ପର୍କକୁ ଦୀର୍ଘସ୍ଥାୟୀ ଓ ମଧୁର କରିବା ପାଇଁ ସମୟ ମାଗିବାକୁ ପଡ଼େ, ମୋ ମତରେ ସେଇଭଳି ସମ୍ପର୍କ ଠାରୁ ଦୂରେଇ ଯିବା ଭଲ। କାରଣ ସମୟ ଯେମିତି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେମିତି ଆପଣଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି ଗୋଟିଏ ସମ୍ପର୍କକୁ ସଜାଡ଼ିବା ପାଇଁ ହିଁ ଆମେ ସମୟ ଦେବା, ତେବେ ନିଜ ପ୍ରତି ଅନ୍ୟାୟ କରିବା ସିନା, ଆଗକୁ ବଢ଼ିପାରିବା ନାହିଁ। ତେଣୁ ସାଙ୍ଗମାନେ, ଏଇ ଧାଁ ଦୌଡ଼ ଦୁନିଆ ଭିତରେ କାହା ପାଖରେ ସମୟ ନାହିଁ ସତ, କିନ୍ତୁ ଯିଏ ଆପଣଙ୍କୁ ବୁଝିଛି, ଆପଣଙ୍କ ଅନୁପସ୍ଥିତିକୁ ଅନୁଭବ କରିପାରୁଛି, ଅନ୍ତତଃ ତାଙ୍କୁ ସମୟ ଦିଅନ୍ତୁ। ତା ନହେଲେ ଆପଣଙ୍କ ପାଖରେ ସମୟ ଥିବ ସିନା, ହେଲେ ହୃଦୟରୁ ନିଭାଯାଉଥିବା ସୁନ୍ଦର ସମ୍ପର୍କଟିଏ ନଥିବ। ରହୁଛି,